ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ବିଜୟକୁ ନେଇ ତିର୍ତୋଲ ଯୁବ ମୋର୍ଚ୍ଚା ପାଳିଲେ ବିଜୟ ଉତ୍ସବ। ଧାମନଗର ବିଧାନସଭା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କର ଐତିହାସିକ ବିଜୟ ହୋଇଛି। ଏହି ଉପଲକ୍ଷେ ତିର୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇଙ୍କ ଆହ୍ୱାନ କ୍ରମେ ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ମାନସ କୁମାର ମହାପାତ୍ରଙ୍କ ନେତୃତ୍ୱରେ ତିର୍ତୋଲ ନିର୍ବାଚନ ମଣ୍ଡଳୀରେ ଜୟପୁର ଛକ ନିକଟରେ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଶତାଧିକ କର୍ମୀ ବାଜା ବାଣ ଫୁଟାଇ ଆନନ୍ଦରେ ବିଭୋର ହୋଇ ନୃତ୍ୟ ପରିବେଷଣ କରିବା ସହିତ ପରସ୍ପରକୁ ମିଠା ଖୁଆଇ ଭାରତ ମାତାଙ୍କ ଜୟ ଜୟକାର କରି ବିଜୟ ଉତ୍ସବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ କ୍ଷିତୀଶ ଦାସ, ଜିଲ୍ଲା ସମ୍ପାଦକ ଅଞ୍ଚଳର ଉଦୟମାନ ଯୁବ ନେତା ବଳରାମ ଦଳାଇ, ଜିଲ୍ଲା ଉପସଭାପତି ଜଗନ୍ନାଥ ବାରିକ, ଜିଲ୍ଲା କୋଷାଧ୍ୟକ୍ଷ ବନୋଜ ନାୟକ, ଜୟପୁର ମଣ୍ଡଳ ସଭାପତି ସଞ୍ଜୟ କୁମାର ଖୁଣ୍ଟିଆ, ଓବିସି ମୋର୍ଚ୍ଚା ମଣ୍ଡଳ ସଭାପତି ଟୁକୁ ମହାପାତ୍ର, ସାଗର ଦାସ, ପ୍ରସନ୍ନ ଦାସ, ମଙ୍ଗୁ ଦାସ ଯୋଗଦାନ କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।